ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ରେସିପି। ତ ଭିଡ଼ିଓ ଦେଖିବା ଆଗରୁ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆଜି ଥିଲା ସଂକ୍ରାନ୍ତି, ସେଥିପାଇଁ ମୁଁ ଏଠି ଢେର ସାରା ପରିବା ରଖିଛି ଆଉ ବଡ଼ି ରଖିଛି, ଚାଉଳ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଭାତ, ଅରୁଆ ଭାତ। ତ ଏଠି ମାଟି ହାଣ୍ଡିରେ ଆମର ପାଣି ଗରମ ହେଇଗଲାଣି। ଏବେ ମୁଁ ଚାଉଳ ଧୋଇ ସାରିଲିଣି, ଅରୁଆ ଚାଉଳ। ଏବେ ତାକୁ ସେଥିରେ ପକାଇଦେବି। ତ ଅରୁଆ ଚାଉଳ ମୁଁ ପକାଇ ଦେଲି। ଏଠି ପାଣି ବି ଗରମ ହେଇଗଲାଣି। ତ ଦେଖିବା, ଆମର ଭାତ ହେଇଗଲାଣି। ମୁଁ କିଛି ଭାତ ଛାଣିକି ରଖିଦେଇଛି ଆଉ ଏଠି ଅଳ୍ପ ଟିକେ। ଦେଖନ୍ତୁ, ଆମର ଭାତ ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା ଶାଗ ତରକାରୀ। ତ ଏଠି ଆମର ଶାଗ କଟା ସରିଗଲାଣି। ଶାଗ, କଦଳୀ, ଆଳୁ, ବାଇଗଣ, ବଡ଼ି ପକେଇକି ହେବ। ଏଠି ଶିମ ଆଳୁ ମୁଁ ଭାଜୁଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଶାଗ ପାଇଁ ମସଲା। ତ ଏଠି ବଡ଼ି, ଶୁଖିଲା ଲଙ୍କା, ଜିରା, କଞ୍ଚା ଲଙ୍କା ପକେଇକି ତାପରେ ଧୋଇକି ରଖିଥିବା ଶାଗକୁ ପକେଇଦେଲି, କାହିଁକି ନା ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଲାଷ୍ଟ ବାର। ଆମେ ସେଥିରେ ଶାଗ ପକେଇ ସାରିଲୁଣି। ତାପରେ କିଛି ସମୟ ଟିକେ ନାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯିବ ଶାଗ। ତ ଏବେ ଚାଲନ୍ତୁ ଦେଖିବା ଡାଲି। ତ ଡାଲମା ଆମର ହେଇଗଲାଣି। ଏଠି ମସଲା କରିବା। ଶୁଖିଲା ଲଙ୍କା ପଡ଼ି ସାରିଲାଣି, ଏବେ ପଡ଼ିବ ଫୁଟଣ। ତାପରେ ଟିକେ ମେଥି ପତ୍ର ପକେଇକି କିଛି ସମୟ ତାକୁ ଏମିତି ନାଡ଼ିଦେବା। ତାପରେ ଟିକେ ପକେଇଦେବା ବଡ଼ି। ଆମର ପଡ଼ିଗଲା ବଡ଼ି। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତ ମୁଁ ଏଠି ହଳଦୀ ଗୁଣ୍ଡ ପକେଇ ସାରିଲିଣି। ଏବେ ପକେଇବି ଡାଲମା। ଦେଖନ୍ତୁ, ଆମର ହେଇଗଲାଣି। ତା ଉପରେ ଧନିଆ ପତ୍ର ଟିକେ କାଟିକି ପକେଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ଖାଇବା ଭାତ। ତ ଏଠି ମୁଁ ରଖିଛି ଅରୁଆ ଭାତ, ଶିମ ଆଳୁ ଭଜା, ଶାଗ, ବଡ଼ି, ବାଇଗଣ, ଆଳୁ, କଦଳୀ ଭଜା ଆଉ ଡାଲମା ଆଉ କଇଁତା ଲାଗିଥିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।